ଏକଥା ଭୁଲ ନୁହେଁ ଏବଂ ରାଜ୍ୟ ସରକାର ବି ଏକଥା ବାଧ୍ୟ ହେବେ ସ୍ୱୀକାର କରିବାକୁ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ଭୟଙ୍କର ସ୍ଥିତିରେ ଆସିକି ପହଞ୍ଚିଛି, ଏକ ଭୟାବହ ସ୍ଥିତିରେ ପହଞ୍ଚିଛି। ସମଗ୍ର ଭାରତବର୍ଷର NCRB record ଅନୁଯାୟୀ ମହିଳା ନିର୍ଯାତନାର ସଂଖ୍ୟାରେ ଆମେ ସବୁଠୁ ଅଧିକା। ଆଜି ରାଜ୍ୟ ସରକାର ଯେଉଁ ଡାଟା, ପୋଲିସ ବିଭାଗ ପାଖରେ ଯେଉଁ ଡାଟା ଅଛି, ତାରି ଉପରେ ପର୍ଯ୍ୟବେସିତ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି ଯେ ମହିଳା ନିର୍ଯାତନାରେ ଆମେ ସବୁଠୁ ଆଗରେ। ଏବଂ ସେତିକି କେବଳ ନୁହେଁ, ଆଜି ମୁଁ ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାରେ ପୋଲିସଙ୍କର ଅମନୋଯୋଗିତା କାରଣରୁ, ଓଡ଼ିଶା ପୋଲିସର ଅସହାୟତା କାରଣରୁ, ଓଡ଼ିଶା ପୋଲିସର ଅକ୍ଷମତା କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ଅନେକ ଗୁଡ଼ିଏ କେସ୍ ଦରଜ ହେଉନାହିଁ। ଥାନାମାନଙ୍କରେ ଥାନାକୁ ଯିବା ପାଇଁ ଲୋକ ଡରୁଛନ୍ତି, ଥାନାକୁ ଯିବା ପାଇଁ ଲୋକ ଉଚିତ ମଣୁନାହାନ୍ତି, ଯେଉଁଥିପାଇଁ ଗାଁ ଗହଳିରେ ଦୁଇ ପକ୍ଷକୁ ବସେଇକି ସମାଧାନ କରିକି ଅନେକ ଗୁଡ଼ିଏ ମହିଳା ନିର୍ଯାତନାର କେସ୍କୁ ବାଧ୍ୟ ହୋଇକି ସମାଧାନ କରୁଛନ୍ତି। ଯଦି ତାକୁ ଗଣତି କରିବା, ମାସରେ 10,000 ମହିଳା ଜନିତ କ୍ରାଇମ୍ ଏ ରାଜ୍ୟରେ ହେଉଛି। ଏ କଥାକୁ ଅସ୍ୱୀକାର କରିପାରିବେ ନାହିଁ ରାଜ୍ୟ ସରକାର। ମୁଁ ଆଜି କହିବାକୁ ଚାହେଁ ଯେ ପୁରାପୁରି ଭାବରେ ଏଠି ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହେଇଛନ୍ତି, ରାଜ୍ୟରେ ରାହାଜାନୀଠୁ ଆରମ୍ଭ କରି ଚୋରି ଡକାୟତିଠୁ ଆରମ୍ଭ କରି ହତ୍ୟାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଭାବରେ କ୍ରିମିନାଲାଇଜେସନ, କ୍ରିମିନାଲ ଆକ୍ଟିଭିଟି ପୁରାପୁରି ଭାବରେ ଚାଲିଛି ଏବଂ ଅନେକ ଜାଗାରେ ତାଙ୍କ ଦଳର ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଭାଗ୍ୟକ୍ରମେ ଆଜି ଯେଉଁ ଡ୍ରଗ୍ ପେଡଲର ମାନଙ୍କର କଣ୍ଟ୍ରୋଲରେ ଅନେକ ପୋଲିସ ଷ୍ଟେସନ ଆଜି ଚାଲୁଛି, ଖଣି ମାଫିଆ ମାନଙ୍କ କଣ୍ଟ୍ରୋଲରେ ଅନେକ ପୋଲିସ ଷ୍ଟେସନ ଚାଲୁଛି। ରାଜ୍ୟ ସରକାରଙ୍କର ସେଥିପ୍ରତି ନିଘା ନାହିଁ ଏବଂ ଆମେ ଯେତେବେଳେ ସେ କଥାକୁ ନେଇକି ରାଜ୍ୟ ସରକାରଙ୍କର ଉପସ୍ଥାପନ କରୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ଭୟାବହ ହେଇଛି, ତାକୁ ସଜାଡ଼ନ୍ତୁ, ସେତେବେଳେ ରାଜ୍ୟ ସରକାର ତାକୁ ଦମନମୂଳକ ନୀତି ଆରମ୍ଭ କରୁଛନ୍ତି। ଆଜି ତାଙ୍କ ସରକାର ଜଣେ ମନ୍ତ୍ରୀଙ୍କର ହତ୍ୟା କରାଗଲା, ରାସ୍ତା ଉପରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ପୋଲିସ ବିଭାଗର ଜଣେ କର୍ମୀ ତାଙ୍କୁ ହତ୍ୟା କଲେ। ସେ ହତ୍ୟାର ମୋଟିଭ କ'ଣ? ମାସାଧିକ କାଳ ଚାଲିଗଲାଣି, ଏପର୍ଯ୍ୟନ୍ତ ହତ୍ୟାର ମୋଟିଭ ଜଣାପଡ଼ୁନି। ହତ୍ୟାକାରୀ ପଛରେ କିଏ ଅଛି, କିଏ ସେ ଷଡ଼ଯନ୍ତ୍ରରେ ସାମିଲ ଅଛି, ସେ କଥା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କହିବାକୁ ପ୍ରସ୍ତୁତ ନୁହନ୍ତି କି ରାଜ୍ୟ ସରକାରଙ୍କ ପାଖରେ ସେ ତଥ୍ୟ ନାହିଁ। ଇଏ ହେଉଛି ରାଜ୍ୟ ସରକାରଙ୍କ ପାରିବାପଣିଆ। ଇଏ ବାବଦରେ ଆମେ ଆନ୍ଦୋଳନ ଆରମ୍ଭ କଲୁ। ଆମେ ଯେତେବେଳେ ପ୍ରଥମ କରିକି 3 ଦିନ ଧରିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କଲା, ଏକ 3 ଦିନିଆ ଆନ୍ଦୋଳନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ରାଜ୍ୟ ସରକାରଙ୍କୁ ଦେଖାଗଲାନି କି ଶୁଣାଗଲାନି ସେ କଥା। ଏବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବ୍ୟାପକ ଭାବରେ ଜନ ଆନ୍ଦୋଳନ ତିଆରି କରିବାର ଲକ୍ଷ୍ୟ ନେଇକି ଏଠି ଏକ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଭାରି ବାଧୁଛି, ରାଜ୍ୟ ସରକାରଙ୍କର ମୁଣ୍ଡିଆଳମାନଙ୍କୁ ଭାରି ବାଧୁଛି ଯେତେବେଳେ କୁହାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଓଡ଼ିଶା ସରକାର ବ୍ୟର୍ଥ ହେଇଛନ୍ତି, ଅକ୍ଷମତା ଦେଖାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ଅକ୍ଷମତା ପ୍ରଦର୍ଶନ କରୁଛନ୍ତି, ଅସହାୟତା ପ୍ରଦର୍ଶନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବା କଥା ଶୁଣିକି ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାଙ୍କ ଶାସନ କଳକୁ ଭାରି କଷ୍ଟ ହେଉଛି।